ଫ୍ରେଣ୍ଡ, ଜୁହାର। ପମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବଢ଼ିଆ ସେ ଥିବେ, ଭଲସେ ଥିବେ। ଗୁରୁଜନମାନଙ୍କୁ ମୋର ପ୍ରଣାମ ଆର୍ ଛୋଟମାନଙ୍କୁ ସ୍ନେହ ଆର୍ ବହୁତ ସାରା ଆଶୀର୍ବାଦ। ଆଉ ଚାଲୁନ୍ ଗାଇଜ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜି ହଉଛେ ମଣ୍ଡେ, ମାନେ ୱିକ୍ର ଫାଷ୍ଟ ଦିନ। ସଣ୍ଡେ ତ ଛୁଟି ଥି କଟିଗଲା। ସକାଳ ପାହୁନକି ଏତ୍କି କାମ ମୋର୍ ଭିତରେ ଆସିଯାଏସି ନା, କାଣା କହିବେ, ମାନେ ଭାବି ନାଇଁ ପାରୁ କି କେନ୍ କାମଟା ଆଘ କର୍ମୁ। ଆଉ ଯଦି ଆମେ ଟାଇମ୍ ସେ କାମ ନାଇଁ କଲୁ, ପ୍ଲାନିଂ ଥି କାମ ନାଇଁ କଲୁ ନା, ସବୁ ବେକାର ହେଇଯାଇସି। ଅଫିସ୍ ଲେଟ୍ରେ ପହଞ୍ଚସୁଁ, ସ୍କୁଲ ଲେଟ୍ରେ ପହଞ୍ଚସୁଁ। ଆଉ ଯଦି ହାଉସ୍ ୱାଇଫ୍ ମାନେ ଯଦି ଆମେ ଘରେ ରହୁଛୁ, ତ ଖାନା ପିନା ବି ଲେଟ୍ ହେସି, ସବକର୍ ମନ ଖରାପ। ତ ଗାଇଜ୍, ଚାଲ ଗୁଟେ ମାନେ ସବୁଥିରେ ଗୁଟେ ପ୍ଲାନିଂ ହେବାର୍ କଥା, ଗୁଟେ ଟାଇମ୍ ପ୍ଲାନିଂ କରିକି ରଖବାର୍ କଥା ପହେଲା ଆଗରୁନୁ। ତ ମୁଇଁ ସବୁବେଲେ ଏନ୍ତା କରସି, ମୁଇଁ ଯେତେବେଲେ ସ୍କୁଲ ଯିସି ନା, ମୋର୍ ପହେଲା କରି ସବୁ ଟାଇମ୍ ଟେବୁଲ୍ ସେଟିଂ କରି ରଖ୍ସି। ଆଉ କେନ୍ ଦିନ କାଣା କରିବି ସବୁ ସେଟିଂ କରି ରଖିଥିସି। ହଁ, ଛୁଆଟେ ସ୍କୁଲକେ ଯାଉଛି ତ ତାକେ ରେଡ଼ି କରୁ କରୁ ଫିର୍ ମା ରେଡ଼ି ହଉ ନା, ବହୁତ କାମ ପଡ଼ିଯାଏସି। ଲେକିନ୍ ଘରର ପରିବାର କେହି ବୁଝି ନି ପାରସନ୍, ସିରିୟନ୍ ମାନେ ଖାସ୍ କରି ବୁଝି ନାଇଁ ପାରନ୍। ତ ଗାଇଜ୍, ହେତେବେଲେ କେନ୍ତା କରିବେ ଆପଣମାନେ କହୁନ୍? ମାନେ କେତେ ଗମ୍ଭୀର କଥା ଏଟା, ଏଟା ସୋଚ୍ କଥା ନୁହେଁ। ସବକର ମନ ଖୁସି ହେବା, କିଏ କହିବେ କାଇଁ ଚାକିରି କରୁଛି ଯେ ଘରକେ ନାଇଁ ଦେଖବାର୍। ବାସ୍, ଏଇଟା ତ ଜିନ୍ଦଗି। ତ ଭାବ ମ୍ୟାନେଜ୍ କରବାର୍ କଥା ଠିକ୍ ହେ। ପୁରା ଟାଇମ୍ ହେଇଯାଏସି ଆଉ କେନ୍ କାମ କରବୁ ବୋଲିକିରି ଜାନି ପଡ଼େ। ହେଥିଲାଗି ମୋର୍ ଗୋଟେ ଟାଇମ୍ ଟେବୁଲ୍ ଅଛି। ମୁଇଁ ଟାଇମ୍ ଆଗରୁ ରାତିନୁ ପ୍ଲାନିଂ କରି ରଖିଥିସି କି କାଏଁ ନାସ୍ତା ବନାବି ଆଉ ଲଞ୍ଚ ଲାଗି କାଣା ବନାବି। ଡିନର୍ କଥା ଛାଡ଼, ଫାଷ୍ଟ କରି ହେଉଛି ବ୍ରେକଫାଷ୍ଟ ଆଉ ଲଞ୍ଚ, ଏ ଦୁଇଟା ଯଦି ଆମେ ବନେଇଦେମା ନା, ପୁରା ରିଲାକ୍ସ ଫିଲ୍ କର୍ମା। ପହିଲା କରି ସବଜି କାଟିକରି ଫ୍ରିଜ୍ନେ ରାତିନୁ ରଖିଦେଇଥିସି, ଝଟପଟ ସକାଳୁ ଉଠିକିରି ମୁଇଁ ମୋର୍ ଟିଫିନ୍ ବନେଇଦେସି। ଏକ ତ ଟିଫିନ୍ରେ ତ ହେଇଯିସି ଯେନ୍ଟା ଖାଇବାର, ଆଉ ଲଞ୍ଚରେ ବି ହେଇଯିସି, ତରକାରୀ ସରିଲା। ତ ଗାଇଜ୍, ଏନ୍ତା କରି ମୁଇଁ ମୋର୍ ଟାଇମ୍ ଟେବୁଲ୍ ମ୍ୟାନେଜ୍ କରସି। ତ ଗାଇଜ୍, ଇଣ୍ଟ୍ରୋ ଦେଇ ଦଉଛେ। ମୋର୍ ନାଁ ହଉଛି ପମି। ଆଉ ଆପଣମାନେ ମୋର୍ ଭିଡ଼ିଓରେ skin care, motivation and cooking ବି ଦେଖିପାରିବେ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ, କାହିଁକି ବହୁତ ମଜା ଲାଗ୍ବା ଆଜି ଭିଡ଼ିଓଟା ଆପଣମାନଙ୍କୁ। ଦେଖୁନ୍, ଯେତେବେଲେ ଆମେ ଘରେ ଥିଲୁ ନା, ଗୋଟେ ଜାଗାରେ ଥିଲୁ, ଖାଲି ଘର ଜିନିଷ୍ ପତର ଆମେ ଦେଖଉଥିଲୁ କୁକିଂ। କିନ୍ତୁ ୟା ନା ଆମେ ଗୋଟେ ବାହାରକେ ଯିମୁ, ଗୋଟେ ଏନ୍ତା ଜାଗାକେ ମୁଇଁ ଯିବି ଯେନ୍ଟାକି ଆପଣମାନଙ୍କୁ ବହୁତ ଖୁସି ଲାଗବି, ସାନୁ ବଡ଼ ତକ୍ ସମସ୍ତଙ୍କୁ ଖୁସି ଲାଗ୍ବା। ଆଉ ଆପଣମାନେ ବି ଏନ୍ଜୟ କରିବେ। ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ଆପଣମାନଙ୍କୁ ପସନ୍ଦ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ଯେ ନାଇଁ ଭୁଲବେ। ଯଦି ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ଠିକ୍ ଅଛି? ତ ଏବେ ଯାଉଛେ ନାସ୍ତା ବନେଇକେ ଯେ, କାଏଁ କୌଶିକ ଗଲାନ ସ୍କୁଲ, ତାର ଏକ୍ଜାମ୍ ଅଛି, ଆସବା 2 ବଜେ। ତାର ଆଗରୁ ମୁଇଁ ସବୁ ବନେଇକରି ରଖିଦେବି। ତାପରେ ଇଭିନିଂରେ ମୁଇଁ ଗୋଟେ ଜାଗା ଯିବି, ଯେନେକି ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟା ଆପଣମାନଙ୍କୁ ଭିଡ଼ିଓଟା ଦେଖୁନ୍, କଣ୍ଟିନ୍ୟୁ କରିବେ। ଚାଲ ଫ୍ରେଣ୍ଡ, ଆଜ୍ ବନାବି ଆଲୁ ବେସନର ତରକାରୀ, ଯେନ୍ଟାକି ବହୁତ ହି ଟେଷ୍ଟି, ବହୁତ ହି ୟମି, ଯେନ୍ଟା ଆମେ ପରଠା, ନାନ୍ ଆଉ ରାଇସ୍ ଥି ବି ଖାଇପାର୍ମା, ପୁରୀ ଥି ବି ଖାଇପାର୍ମା। ତ ବେସନ ନେଇଛେ, ହଳଦୀ, ଯେନ୍ତା ଆମେ ପକୋଡ଼ିର ବେଟର୍ ବନାସୁଁ ହେନ୍ତା ବନେଇଦେମି। ଏଥି ପକେଇଛେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସରି, ହଳଦୀ ପାଉଡ଼ର, ଟିକେ ଆମଚୁର ପାଉଡ଼ର, ଟିକେ ସୋଢ଼ା, ସ୍ୱାଦ ଅନୁସାରେ ନମକ। ତ ଏଟାକେ ଭଲ ଭାବରେ ଫେଣ୍ଟି ଦେଇଛେ। ଆଉ ଯେନ୍ ତାକେ ଛିଲକା ବନାବାର ଅଛି, ଛିଲକା ମାନେ ଚକେଲ ବନାବାର ଅଛି। ଆଉ ଚକେଲକେ ଥଣ୍ଡା ହେଲା ପରେ ପିସେସ୍ ବାଗି ବର୍ଫି ବାଗି କାଟିଦେବାର ଅଛି। ତ ପ୍ୟାନ୍ରେ ମୁଇଁ ଚାମଚ ତେଲ ଦେଇଛେ। ତେଲ ଦେଲା ପରେ ଧନିଆ, ଜିରା, ଧନିଆ, ତେଜପତ୍ର, ଟମାଟର ଦେଇକିରି ଭଲ ଭାବରେ ଭାଜି ଦେଇଛେ। ଭାଜି ସାରିଲା ପରେ ଟିକେ ନୁନ୍ ଦେଇଛେ, ଟମାଟର ମେଲ୍ଟ ହେଇକି। ତାପରେ ମୁଇଁ 1 ଚାମଚ ବେସନ ଦେଇ ଦେଇଛେ। ବେସନକେ ବି ଭଲ ଭାବରେ ଭାଜି ଦେଲା ପରେ ସିଝା ଆଲୁ ମୁଇଁ ପକେଇଦେଲି। ତାପରେ ସିଝା ଆଲୁ ଟିକେ ଫ୍ରାଏ କଲା ପରେ, ଟିକେ ହଲକା ସା ଲାଲିଆ ବାଗିର ଫ୍ରାଏ କଲା ପରେ ମୁଇଁ ଏଠି ପକେଇ ଦେଇଛେ ପାନି, ଟିକେ ବଏଲ୍ ହେଇକି ଛାଡ଼ି 10 ମିନିଟ୍ ପରେ ମୁଇଁ ଏଥି ପକେଇଦେବି ଧନିଆ ପତର। ଧନିଆ ପତର ଅପସନ୍ ଏ, ଯାହାର ଇଚ୍ଛା ଲାଗ୍ବା ପକେଇ ପାରିବେ। ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗ୍ସି ଗାଇଜ୍, ମାନେ ଇ ତରକାରୀ ବହୁତ ସୁନ୍ଦର ଲାଗ୍ସି। ଆଉ ଚାଲୁନ୍ ଯିମା ଏଛେନ୍ ସତ୍ସଙ୍ଗ, ଯେନେକି ଭାଗବତ ପାଠ ହଉଛି। ଦେଖୁନ୍, ଘର ସଂସାର ଭିତରେ ବୁଡ଼ି ରହିଲା ପରେ ବି ଆମେ ଯଦି କିଛିଟା ଧର୍ମ ଲାଗି ଭଗବାନଙ୍କର କଥା ଶୁନିକା ଯେ ଯଦି ଟାଇମ୍ ବି ସ୍ପେଣ୍ଡ କରୁଛୁ ନା, ଆମର୍ ଲାଗି ବହୁତ ବଡ଼ ବଡ଼ କଥା ହେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଛୁଆମାନକେ ଯଦି ହେନକେ ନେମା ନା, ସେମାନେ ବହୁତ କିଛି ଜ୍ଞାନ ଆହରଣ କରିପାରିବେ, କିଛି ଶିଖିପାରିବେ।
अपने अपने स्थान पर विराजमान हो जाओ।
ललिता विशाखा सखियां प्यारी, ललिता विशाखा सखियां प्यारी, ललिता। वास सदा मैं प्यारे, वास सदा मैं वृंदावन पाऊं, बांके बिहारी तेरी आरती गाऊं। हे गिरधारी तेरी आरती गाऊं, हे बिहारी तेरी आरती गाऊं। श्री हरिदास के प्यारे।
जितने बालक आए हैं उन सबको मार। पूतना आई, वेश बदल कर आई। भगवान।
ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଆପଣଙ୍କୁ ଆଶା କରୁଛେ ନିଶ୍ଚୟ ବଢ଼ିଆ ଲାଗିଥିବା। ଜୀବନ ଥି ବହୁତ ବହୁତ ଜିନିଷ୍ ଅଛି ଯେନ୍ଟାକି ଆମେ କାହାକେ କହି ନାଇଁ ପାରୁ, କାହାକେ ସେୟାର କରି ନାଇଁ ପାରୁ। କିନ୍ତୁ ଏନ୍ତା ଜାଗା ମାନକେ ଯଦି ଆମେ ଯିମା ନା, ଏଇ ଜ୍ଞାନୀ ବ୍ୟକ୍ତିମାନଙ୍କର ଏନ୍ତା କିଛି ଗୋଟେ କଥାଟା ଶୁନିକିରି ନା ମନ ମାନେ ଲାଇଫଟା ପୁରା ଚେଞ୍ଜ ହେଇଯାଏସି। ନାଇଁ ଭାବୁ ଯେ ଏଇଟା ବୁଢ଼ା ବୁଢ଼ୀମାନଙ୍କର ଜାଗା ହେ, ସେମାନେ ବୁଢ଼ା ବୁଢ଼ୀମାନେ ଯିବେ, ସିନିୟର ମାନେ ଯିବେ, ହେନ୍ତା ନାଇଁ। ଜାଗା ମାନକେ ଆମକେ ଛୁଆମାନକେ ବି ନେବାର୍ କଥା, ଯେନ୍ଟାକି ସେମାନେ କିଛି ଶିଖିପାରବେ, ବୁଝିଲେ ତ? ନେକ୍ସଟ ତ ଏଇନେ ଭିଡ଼ିଓଟା ରଖୁଛେଁ ଗାଇଜ୍। ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେବା। Tata, love you, take care, bye bye.